ଭାରତର ଅପରେସନ ସିନ୍ଦୂରରେ ଧ୍ବଂସସ୍ତୁପ ପାଲଟିଯାଇଛି ପାକିସ୍ତାନ ବାହାୱାଲପୁର ସ୍ଥିତ ମର୍କଜ ସୁଭାନଲ୍ଲା। ମୋଷ୍ଟୱାଣ୍ଟେଡ୍ ଟେରରିଷ୍ଟ ମୌଲାନା ମାସୁଦ ଅଜହରର ପ୍ରତିଷ୍ଠିତ ଜୈଶ-ଏ ମହମ୍ମଦର ମୁଖ୍ୟାଳୟ ଥିଲା ଇଏ। 15 ଏକର ପରିମିତ ଅଞ୍ଚଳରେ ବ୍ୟାପ୍ତ ଇଏ ହେଉଛି ଜୈଶ-ଏ ମହମ୍ମଦର ସେହି ଟେରର କ୍ୟାମ୍ପ, ଯେଉଁଠି ଆତଙ୍କବାଦୀଙ୍କୁ ନିଯୁକ୍ତିଠାରୁ ଆରମ୍ଭ କରି ଆକ୍ରମଣର ତାଲିମ, ମଦ୍ରାସାର ଟ୍ରେନିଂ ସବୁକିଛି ଏଠାରେ ସେମାନଙ୍କୁ ମିଳୁଥିଲା ଏବଂ ଶୀର୍ଷ ଆତଙ୍କବାଦୀ ନେତାମାନେ ଏଇଠି ଏକାଠି ହୋଇ ଭାରତ ବିରୋଧରେ ଅହରହ ଆତଙ୍କୀ ହମଲାର ପ୍ଲାନ୍ ତିଆରି କରୁଥିଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। 2019ର ପୁଲୱାମା ହମଲାର ଷ୍ଟ୍ରାଟେଜି ଏବଂ ଆତଙ୍କୀକୁ ପ୍ରଶିକ୍ଷଣ ଏଇଠୁ ହିଁ ଦିଆଯାଇଥିଲା। ଭାରତୀୟ ସୀମାଠାରୁ 100 କିଲୋମିଟର ଦୂରରେ ଥିଲେ ବି ଏୟାର ଷ୍ଟ୍ରାଇକରେ ଉଡ଼ିଯାଇଛି ଜୈଶର ଏହି ଆତଙ୍କୀ ଫ୍ୟାକ୍ଟ୍ରି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ମାଟିରେ ମିଶିଯାଇଛି ପୁରାପୁରି ଏହି ଟ୍ରେନିଂ କ୍ୟାମ୍ପ। ଆପଣମାନେ ଏହି ଭିଜୁଆଲ ଦେଖୁଛନ୍ତି, ଯାହା ହେଉଛି ଫ୍ରେଶ ଭିଜୁଆଲ, ତାଜା ଚିତ୍ର। ଇଏ ହେଉଛି ଅପରେସନ ସିନ୍ଦୂରର ହମଲା ପରର ସ୍ଥିତି। ଯେଉଁ 9ଟି ଟାର୍ଗେଟକୁ ଭାରତୀୟ ଯବାନମାନେ ହିଟ୍ କରିଛନ୍ତି, ଇଏ ହେଉଛି ସେହି ଟାର୍ଗେଟେଡ ଏରିଆ, ଯାହା ବାହାୱାଲପୁରର ମର୍କଜ ସୁଭାନଲ୍ଲା, ଯାହାକି ଜୈଶ-ଏ ମହମ୍ମଦ ମୁଖ୍ୟାଳୟ ବୋଲି କୁହାଯାଉଛି ଏବଂ ଏହା ହେଉଛି ମାସୁଦ ଅଜହରର ଟେରର କ୍ୟାମ୍ପ, ଯେଉଁ ଟେରର କ୍ୟାମ୍ପକୁ ମାଟିରେ ମିଶାଇ ଦେଇଛନ୍ତି ଭାରତୀୟ ଯବାନ। ସ୍ଥଳ ସେନା, ବାୟୁସେନା ଏବଂ ଜଳସେନାର ମିଳିତ ଇଏ ହେଉଛି ଅପରେସନ ଏବଂ କିଭଳି ଭାବରେ ମାଟିରେ ମିଶାଇ ଦେଇଛନ୍ତି ଭାରତୀୟ ଯବାନମାନେ ଏହି ଟେରର କ୍ୟାମ୍ପକୁ, ତାହାର ତାଜା ଭିଜୁଆଲ ଆପଣମାନେ ଦେଖୁଛନ୍ତି।